ମାନେ କଟକ ପଟେ ଆସିଲି ଏକା ରୋଡ଼ ଅନୁଗୁଳ ଦେଇକି ଭଲ। କହିବାକୁ ଗଲେ ଏପଟେ ଖର୍ଚ୍ଚ ଟିକେ କମ୍। ଗରମ ଗରମ ମାଛ ଫ୍ରାଏ କରିକି ଦେଇଛି। ଆମର 2 ପିସ୍ ମାଛ ମଗେଇ ଦେଇଛି। କେତେ ପଇସା ହେବ କି ଜାଣେ, ଜଣା ନାହିଁ। ଏଇଟା ଆମର ମାଛ ଦେଖ, କେତେ ବଡ଼ ପିସ୍ ମାଛ ଓଡ଼ିଶାରେ। ଆଉ ଆମେ ଦେଖିଥିଲେ ଆମ ଛତିଶଗଡ଼ରେ ଖାଇଥିଲୁ। ଆଉ ଆମ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ଆମେ ଖାଇଲୁ କେତେ ପ୍ରକାର ଆଇଟମ୍, ଫେରେ ଡବଲ ମାଛ ନେଇକି ଟୋଟାଲ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଭାଟିପଡ଼ାରେ ଡାଲି ଲୋଡ଼ କରିଥିଲୁ। ବର୍ତ୍ତମାନ ସେ ବ୍ଲଗରେ କହିନଥିଲି ଡାଲି କୁଆଡ଼େ କ'ଣ ଯିବ କ'ଣ ନାହିଁ। ଆଉ ବର୍ତ୍ତମାନ ଆମର ଫାଇନାଲି ପୁରା ଲୋଡ଼, ସେ ବ୍ଲଗରେ ଦେଖିଥିଲେ ଲୋଡ଼ ଲାଡ଼ ସରିଯାଇଛି, ପାଲ ଫାଲ ବନ୍ଧା ହେଇଯାଇଛି। ବ୍ଲଗଟା ଏଇଠି ସମାପ୍ତ କରିଥିଲି ଭାଟିପୁରାରୁ। ଆଉ ବର୍ତ୍ତମାନ ଗାଡ଼ି ଆମର ସାଇଡ଼୍ ଥୁଆ ହେଇଛି, ଚାଲାଣ ଫାଲାଣ ବିଲ୍ ଫିଲ୍ ମିଳିଯାଇଥିଲା, କିନ୍ତୁ ଆମର ବାହାରିବାର ସମୟ ହେଇଗଲେ। ବର୍ତ୍ତମାନ ବାଜିଗଲେ ଟାଇମ୍ 2ଟା 50। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ଯିବା ଦେଖିବା, ଆମେ ବଲଦା ବଜାର ହେଇକି ପଶିକି ଯିବାର ଅଛି ସରେଇପାଲି। ଆଉ ସେପଟରେ ଗଲେ ଟିକେ ଆମ ସର୍ଟ ରାସ୍ତା ହେବ। ଆଉ ଲାଗି ରୁହ ବ୍ଲଗରେ। ଆଉ କ'ଣ ଦେଖିବା କ'ଣ ପରିଶ୍ରମ ତ ହେଇଗଲେ। ସେଇ ବ୍ଲଗରେ ଦେଖିଦେବେ, ଡାଲି ବୁଲି ବୁଲି ଟିକେ ଲୋଡ଼ କରିବାକୁ ପଡ଼ିଲା, ପରିଶ୍ରମ ଆଉ କ'ଣ। ଆଉ ଦେଖିବା କ'ଣ କରିବା କ'ଣ ନାହିଁ ଆଗକୁ। ଚାଲ ଯିବା ଆଗକୁ ମାଡ଼ିକି। ବର୍ତ୍ତମାନ ବାହାରିବା। ନୋଟ୍ରେ ତ ବଲଦା ବଜାର ରହୁଛି, କେଉଁଠି ବାଇପାସ୍ ଫାଇପାସ୍ ଅଛି ବୋଧେ କ'ଣ, ଦେଖିବା ଆଗକୁ ଗଲେ ଜଣା ପଡ଼ିବ। ଆଉ ଚାଲିବା, ବର୍ତ୍ତମାନ ଯିବା, ଫାଷ୍ଟ ଗାଧୁଆ ଫାଧୁଆ କରିବା, କାହିଁକିନା ସେ ବ୍ଲଗ ଦେଖିଥିବେ ଗାଧୁଆ ଫାଧୁଆ ହେଇନଥିଲା, କାହିଁକିନା ଟିକେ ଝାଳ ଫାଳ ବାହାରି ପୁରା ପ୍ୟାଣ୍ଟ ସାର୍ଟ ପୁରା ଓଦା ହେଇଯାଇଛି, କାହିଁକିନା ରସି ଫସି ଭିଡ଼ା ଭିଡ଼ା ହେଇଥିଲା ତ। ଆଉ ଯିବା ଫାଷ୍ଟ ଦେଖିବା ପାଣି ସୁବିଧା କେଉଁଠି ଦେଖିକି ଆମେ ଗାଧେଇ ପଡ଼ିବା। ନ ଗାଧେଇଲେ ଟିକେ ଭଲ ଲାଗିବନି, କାହିଁକିନା ମୁଁ 2 ଦିନ ହେଲା ଗାଧେଇନି। ଆଉ ଗୋବିନ୍ଦ ତାର ଗାଧୁଆ ସବୁଦିନ ଗାଧଉଛି, ଯୋଉଠି ହେଲେ ପାଣି ଫାଣି ଆଡ଼ଜଷ୍ଟ କରି ସେ ଗାଧେଇ ଦେଉଛି ଯୋଉଠି ପାଉଛି। କିନ୍ତୁ ମୁଁ ଟିକେ ଦେହଟା ଟିକେ ଭଲ ଲାଗୁନି ବୋଲି ଗାଧଉନି। ଆଉ କ'ଣ, ଚାଲ ଯିବା, ଏଇଠୁ ବାହାରିବା। ଆଉ କ'ଣ, ରେଡ଼ି ଯିବା ନା କ'ଣ କହୁଛ? ହଉ, ଏଠି ଗାଧେଇ ପଡ଼ିବା ଆଗରୁ ପାଣି ଫାଣି ସୁବିଧା ଦେଖିବା। ନାଇଁ, ବଲଦା ବଜାର ନୋଟରେ ଅଛି ନା। ଆଉ ଆମର ଏଇଠୁ ବଲଦା ବଜାର ରହିଲା କେତେ, 25 କିଲୋମିଟର ନା କେତେ? ହଁ, 25-30 କିଲୋମିଟର ଭିତରେ ହବ ଏପଟରେ। ସେଥିପାଇଁ ତ ଆଗରୁ କୋଉଠି ସୁବିଧା ଦେଖି ଗାଧା ଫାଧା କରିବା। ଆଉ କ'ଣ, ଆମର ଏଇଟା ଛତିଶଗଡ଼ରେ ଯାଉଛୁ। ଆମର ଆପଣମାନଙ୍କୁ କହିନଥିବି ଆମର କୋଉଠି କ'ଣ ଲୋଡ଼, ମାନେ ଏଇଠୁ ଛତିଶଗଡ଼ରୁ ଆମର ଯିବ ଜଟଣୀ ଡାଲି। କହିଥିବି କି ସେ ବ୍ଲଗରେ ମନେ ନାହିଁ, କାହିଁକିନା ତରତରିଆରେ ବୁଲିବାଲି ଯାଉଛି, ଗୋଟେ ବ୍ୟସ୍ତ ବ୍ୟସ୍ତରେ ଭୁଲି ଯାଉଛି ଏ ଟେନସନରେ। ଆଉ କ'ଣ କହିପାରୁନି, ଟିକେ କହିବି କ'ଣ ଗୋଟେ, ଭାବିବି କ'ଣ ଗୋଟେ କହିବି ବୋଲିକି ଫେର ସେଇଟା ଭୁଲିଯିବି, ଏମିତିଆ କଥା। ଆଉ କ'ଣ, ଚାଲ ଯିବା କଥା। ଫାଷ୍ଟ ଗାଧୁଆ ହବ, ଖାଇବା ପିଇବା ନାହିଁ। ଆମର ତ ଗ୍ୟାସ୍ ସରିବା ସରିବା ହେଲେ ଗ୍ୟାସ୍ ଉପରେ ଭରସା ନାହିଁ। ଯାହା ଜଳଖିଆ ଖାଇଥିଲେ ସେ ନେକ୍ସଟ ସେ ବ୍ଲଗରେ ଦେଖିଦେବେ, ଆଉ ଖାଇନି। ଦେଖିବା, ବର୍ତ୍ତମାନ ଯିବା ଖାଇବା ଫାଷ୍ଟ କୋଉଠି, ତାପରେ ଗାଧେଇବା। ଆଉ କ'ଣ ନା କ'ଣ ତ କ'ଣ କହୁଛୁ? ଫାଷ୍ଟ ଗଣ୍ଡେ ଖାଇବା ହେଲା, କାହିଁକିନା ଟାଇମ୍ ଲେଟ୍ ହେଇଗଲେ ହେଲା। ଚାଲ ଫାଷ୍ଟ ଯିବା କୋଉଠି ଦେଖି ହୋଟେଲ ଭଲ ସୁବିଧା ଦେଖି ଖାଇ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 3ଟା 8। ଚାଲନ୍ତୁ ବର୍ତ୍ତମାନ ଖାଇଦେବା। ଯିବା ଭିତରେ ଏଇଠୁ ଆଉ ବଲଦା ବଜାର ଅଛି କେତେ, 20 କିଲୋମିଟର ପାଖାପାଖି ଅଛି। ଚାଲ, ଏଇ ହୋଟେଲରେ ଯାହା ମିଳୁଛି ଗୋଟେ ଖାଇଦେବାର ଅଛି। ଆଉ କ'ଣ, ମାନେ ଶହେ ଶହେ ଭୋକ, ପାଲ ରସି ଭିଡ଼ିଲା ବେଳକୁ ଏତେ କଷ୍ଟ ହେଲା ଯେ ମୁଣ୍ଡ ଖରାପ। ଗାଡ଼ି ବର୍ତ୍ତମାନ ଆମର ସେଇ ସାଇଡ଼ରେ ଥୁଆ ହେଇଛି। ଚାଲ, ଯାହା ମିଳିବ ଖାଇବା। ଆଉ କ'ଣ, ଚାଲ ଦେଖିବା କ'ଣ ମିଳୁଛି। ସାଙ୍ଗମାନେ, ଆମର ଆଜି ବେଳା ଖରାପ, କାହିଁକି ଗଲା ହୋଟେଲରେ ଖାଇବା ଆଜି କରିନାହାନ୍ତି। ଆଜି ଜାନୁଆରୀ 26 ବୋଲିକି ଖାଇବା ପିଇବା ତାଙ୍କର ଆଜି ବନ୍ଦ ହୋଟେଲ। ଦେଖିବା ଆଗରେ ଆଉ କେଉଁଠି ହୋଟେଲ ଅଛି, କହୁଛି 2-3 କିଲୋମିଟର ଆଗରେ ଯାଇ କେଉଁଠି ହୋଟେଲ ଅଛି। ଚାଲ ଯିବା, ଜଲ୍ଦି ଜଲ୍ଦି ଯିବା, ବାହାରି ପଳେଇବା। ଚାଲ ଦେଖିବା ସେ କେଉଁଠି କ'ଣ ମିଳୁଛି ହୋଟେଲ ଦେଖିବା। ଆଉ କେବେ କେବେ ଯିବାର ଅଛି। ବର୍ତ୍ତମାନ ଆସି ପହଞ୍ଚିଗଲି ଆଉ ଗୋଟେ ଜାଗାକୁ ଯାଉଥିଲି, ଯାଉ ଗୋଟେ ହୋଟେଲଟା ଦେଖିଲି, ଖାଇବା କ'ଣ ପଚାରୁଥିଲି ଅଛି ବୋଲି, କ'ଣ ମିଳୁଛି କେଜାଣି, ଦେଖିବା ଏଇ ହୋଟେଲଟା। ଆଉ କ'ଣ, ଚାଲ ଯାହା ମିଳିବ ଖାଇଦେବା, କାହିଁକିନା ବହୁତ ଲେଟ୍ ହେଇଯାଉଛି। ଯେତେ ଆଗକୁ ଯିବା ସେତେ ସନ୍ଧ୍ୟା ହେଇକି ଆସିବ ନା, ଭୋକ ସହିସରେ ଏକରେ ଖାଇଦେଇ ଫେରେ ଗାଧେଇବାର ଅଛି। ଚାଲ ଯାହା ମିଳିବ ଖାଇବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ପୁରା ରେଡ଼ି। ଆଉ ଗରମ ଗରମ ମାଛ ଫ୍ରାଏ କରିକି ଦେଇଛି। ଆମର 2 ପିସ୍ ମାଛ ମଗେଇ ଦେଇଛି। କେତେ ପଇସା ହେବ କି ଜାଣେ, ଜଣା ନାହିଁ। ଖାଇ ଚାଲେ। 2 ପିସ୍ ମାଛ, ଆଉ ଏପଟରେ ଚାଉଳ ଫୁଲ୍ ଫୁଲ୍ ପ୍ଲେଟ୍, ଏଇଟା ଫୁଲ୍ ପ୍ଲେଟ୍ ନା। ଆଉ ଉପରେ କ'ଣ ଝୋଳ ପକାଇ ଦେଇଛି, ଏ ଡାଲି ଫାଲି ନାହିଁ। ଏପଟରେ ଆମର ସାଲଟ, ଏ ସାଲଟ ଆଉ ଗୋବିନ୍ଦରେ ସେୟା। ଆଉ କ'ଣ, ମାଛ ସାଲଟ ଆଉ ପାମ୍ପଡ଼ ଅର୍ଡ଼ର ଦିଆହେଇଛି, ଆସୁ ପାମ୍ପଡ଼। ଦେଖିବା ଡାଲି ଫାଲି କ'ଣ ଦବ ନା ନାହିଁ, ଦେଖିବା। ଆଉ କ'ଣ, ଚାଲ ଖାଇବା ଏଇଠି, କାହିଁକିନା ଭାତ ରେଟ୍ଟା ଅଧିକା ଇଆଡ଼େ, ଭଲ ଲାଗିବ ଭାତ, କାହିଁକିନା ଆମର ଭାତ ପେଟ, ରୁଟି ଖାଇଲେ କମ୍। ରୁଟି ଫୁଟି ଖାଇବା ଏତେ ଇଣ୍ଟରେଷ୍ଟିଂ ମୋର ନାହିଁ, ଟିକେ ମନେ ହେଲେ ଖାଏ, ନହେଲେ ନାହିଁ। ହଁ, ଚାଲ। ମାଛ ଝୋଳ ତ ଗରମ ଭଲ ଲାଗୁଛି, କିନ୍ତୁ ଚଳିବ, ଆଡ଼ଜଷ୍ଟିଂ ସବୁ ଖାଇବା କଥା। ଆଉ ଛୋଟିଆ ଗୋଟେ ପ୍ଲେଟ୍ରେ ଭାତ ଦେଇଛି, ଭାତ ପଡ଼ିଯାଉଛି ସାଇଡ଼୍ରେ, ଖାଇ ହେଉନି। ଏଇଠୁ ଅଧା ଅଧା କରିଦେବା କିରେ ଗୋବିନ୍ଦ? ସେ ପ୍ଲେଟ୍ ଆଣିଲୁ, ଦେଇଛି ସେଥିପାଇଁ।
ହଁ, ଧୋଇକି ପାଣି ପକେଇଦେ ବାହାରେ। ହଉ, ତାପରେ ସାଲଟ ଆଉ ଭାତ ଏପଟ ସେପଟ କରିଦେ, ଅଧା ଅଧା କରିଦେ, ସୁବିଧା ହେବ ଖାଇବା ପାଇଁ। ସାଙ୍ଗମାନେ, କ'ଣ କରିବା, ଲେମ୍ବୁ ଚିପୁଡ଼ି ଦେବା ଟିକେ ମାଛ ଝୋଳ ଉପରେ। ଲେମ୍ବୁ ଚିପୁଡ଼ି ଦେବା, ମସ୍ତ ଲାଗିବ ଆହୁରି ଖାଇବାକୁ, ଟେଷ୍ଟ ବାହାରିବ, ଟିକେ ଖଟା ଖଟା ଲାଗିବ। ତୁ ଲେମ୍ବୁ ଖାଇବୁନି କି? ଦେ ଦେ, ଖାଇବୁ। ଆଉ କ'ଣ, ଆଉ ଟିକେ 2ଟା ଖଣ୍ଡେ ଦେବ ଲେମ୍ବୁ। ଚାଲ, ମଜା ଲାଗିବ ଏମିତି ଖାଇବା ପାଇଁ। ତାପରେ ଆମର ପଳେଇ ଆଇଲା ପାମ୍ପଡ଼। ଏଇଟା ଉଠା ଉଠା, ଅଇଠା ହେଇଯିବ ଲୁଣଟା। ପାମ୍ପଡ଼ ପଳେଇଛି 2ଟା, ଗୋବିନ୍ଦର ଗୋଟେ। ଗୋବିନ୍ଦ, ଏଇଠୁ ଲଗେଇ ଲଗେଇ ଖାଅ ଟାଣି ଟାଣି। ଆମର ଫେର ଲେମ୍ବୁ 2ଟା ପଳେଇଛି, ଟିକେ ଆହୁରି ଚିପି ଦେବା, ପୁରା ଖଟା ହେଇଯିବ, ମସ୍ତ ଲାଗିବ ଆହୁରି ଖାଇବା ପାଇଁ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇସାରେ ସାଙ୍ଗମାନେ। ତାପରେ ଦେଖନ୍ତୁ, ସେକେଣ୍ଡ ଆମର ପଳେଇଛି ଗୋଟେ ପ୍ଲେଟ୍ ଚାଉଳ, ଏଇ ଗୋଟେ ପ୍ଲେଟ୍ ଭାତ ଆସିଲା। ଫେର 2 ଜଣ ବାଣ୍ଟି ଖାଇବା ଅଧା ଅଧା କରି ଆଉ, କାହିଁକିନା ଆମର ହେଲାରେ ନକଟ ହେଲା ନା ଭାତ ପେଟ। ଚାଲ ଗୋବିନ୍ଦ, ଅଧା ଅଧା କରିଦିଅ। ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ଆମର 3 ପ୍ଲେଟ୍ ଭାତକୁ ଆଉ ମାଛ ଆଉ କ'ଣ ପାମ୍ପଡ଼, ଟୋଟାଲ 370 ଟଙ୍କା ପୁରା କମ୍ପ୍ଲିଟ୍ ଖାଇଦେଲୁ ଦି ଭାଇ ନା କଣ। ଏଥର ଚାଲିବା ଆଗକୁ, ଦେଖିବା ପରେ କୋଉଠି ସୁବିଧା ହବ ଟାଙ୍କିରେ ଗାଧା ପାଧା ସୁବିଧା, ଯୋଉଠି ପାଣି ସୁବିଧା ହବ ଗାଧେଇବା। ଆଜି ଟିକେ ନ ଗାଧେଇଲେ ଟିକେ ମୁଣ୍ଡ ଟେନସନ୍ ଟେନସନ୍ ଲାଗୁଛି, ଗାଧେଇବାକୁ ପଡ଼ିବ। ଚାଲ, ଏଇଠୁ ବର୍ତ୍ତମାନ ବାହାରିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଡାହାଣକୁ ଯିବା। ଏଇଟା ବାମ ଗଲେ ବଲଦା ବଜାର, କିନ୍ତୁ ଆମେ ବାଇପାସ୍ ରୋଡ଼ରେ ବୁଲି ବୁଲି ପଳେଇ ଆଇଲୁ। 6-7 କିଲୋମିଟର ଅଧିକା ହେଲା ପଛେ ଆମେ ବୁଲିକି ପଳେଇ ଆଇଲୁ ଆଉ, ନହେଲେ ରାତି 11ଟାରେ 9ଟାରେ ଛାଡ଼ିବ, କିନ୍ତୁ ସେଥିପାଇଁ ପଳେଇଲୁ ଆଉ। ଚାଲ। ସାଙ୍ଗମାନେ ଦେଖନ୍ତୁ, ମହାନଦୀ ନଈ ମଝିରେ ଚାଷ ଚାଲିଛି। କିଛି କୋଉ ଚାରା ଗଛ ଲଗେଇଛି ଦେଖନ୍ତୁ, ବଢ଼ିଆ ଫସଲ କରୁଛି ପୁରା ନଈ ମଝିରେ, ପୁରା ବଢ଼ିଆ ଭାବେ କରୁଛି। ଦେଖ, ହଳ କରିକି ଜୁମ୍ କରି ଦେଖାଉଛି, ପୁରା ବଢ଼ିଆ ଭାବେ ଚାଷ କରିଛି ନଈ ମଝିରେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ବର୍ତ୍ତମାନ ଆସି ପହଞ୍ଚିଗଲୁ ରାମପୁର। ଆଉ କାଲି ରାତି 10:30 11ଟା ପାଖାପାଖି ଆସିକି ବର୍ଡ଼ର ଶୋଇଲା ବର୍ଡ଼ରରେ ଶୋଇପଡ଼ିଥିଲି। ମାନେ ହୋଟେଲ ଆଗରେ ରଖିକି ମାନେ ଖାଇବା ପାଇଁ ରଖିଥିଲି। ସେଇଠୁ କ'ଣ ମନେ ହେଲା ଟିକେ ଦେହଟା ଭଲ ହେଲାନି। ଲାଷ୍ଟ ଗଡ଼ୁ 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 ନିଦ ଲାଗିଗଲା। ସକାଳୁ ଉଠିକି ଭୋରୁ ଭୋରୁ ଫେର 4ଟାରେ, ଆଉ ରାତିରେ ଖାଇବା ପିଇବା ନାହିଁ। ସେମିତି ଗୋବିନ୍ଦ ବସି ବସି ତାର ଶୋଇପଡ଼ିଥିଲା। ବର୍ତ୍ତମାନ ଆସିକି ରାମପୁର ପହଞ୍ଚିଗଲି। ବର୍ତ୍ତମାନ ଟାଙ୍କିରେ, ପେଟ୍ରୋଲ ଟାଙ୍କିରେ, ଭାରତ ପେଟ୍ରୋଲ ପମ୍ପ, ପୁରା ତେଲ ପକା ଚାଲିଛି। 15,000 ଖଣ୍ଡେ ମାରିଦେଇଛି, କାହିଁକିନା ତେଲ ପୁରା ସରିଆ ସରିଆ ହେଇଗଲେ। ଏଇଠୁ ଆଉ ସୋନପୁର ଅଛି ବୋଧେ 50-55 କିଲୋମିଟର ଏଇଠୁ ବୋଧେ ତା ଭିତରେ ଅଛି। ଆଉ କ'ଣ, ଆମେ ଏପଟୁ ପଶିକି ଯାଉଛୁ ଭିତର ପଟରେ। ଆଉ ଡାଇରେକ୍ଟ ଆମର ଦଶପଲ୍ଲା, ବୌଦ୍ଧ, ନୟାଗଡ଼ ଆଉ ଖୋର୍ଦ୍ଧା, ଜଟଣୀ ଏପଟରେ ଯିବେ। ଆଉ କ'ଣ, ଆଉ ସେପଟୁ ଗଲୁନି, ଡାଇରେକ୍ଟ ଆମେ ବରଗଡ଼ ପୂର୍ବରୁ ପଶିଗଲୁ। ଆଉ କ'ଣ, ଆଉ ଚାଲ ବର୍ତ୍ତମାନ ତେଲ ପକେଇ ସାରେ ଏଇଠୁ ବାହାରିକି ଯିବାର ଅଛି। ସେମିତି ରାତି ରାତି ଭିଡ଼ି ଥିଲେ ହେଇଥାନ୍ତା, କିନ୍ତୁ କ'ଣ ଦେହଟା ଟିକେ ଭଲ ଲାଗିଲାନି, ଶୋଇପଡ଼ିଥିଲି। ଆଉ କ'ଣ, ସେଇଠୁ ତ 4ଟାରେ ଉଠିକି ଚାଲିଛି। ଆଉ କ'ଣ, ଚାଲ ବର୍ତ୍ତମାନ ତେଲ ପକେଇ ଏଇଠୁ ବାହାରିବା। ଆଉ 15,000 ତେଲ କମ୍ପ୍ଲିଟ୍। ଆମେ ପାରାଦ୍ୱୀପରେ ଯେତେବେଳେ ବାହାରିକି ଆସୁଥିଲୁ, ସେତେବେଳକୁ ଆମ ଟାଙ୍କି ପୁରା ଲୋଡ଼୍ କରିଦେଇଥିଲୁ। ତାପରେ ଏବେ ବର୍ତ୍ତମାନ ଟାଙ୍କିରେ 15,000 ପକେଇଲୁ। ଆଉ ବାଟ ସାରା ପକା ପକି ହେଇନି, ଡାଇରେକ୍ଟ ଏଇଠି ଆସି ପଡ଼ିଲା 15,000। ଆଉ କ'ଣ, ଆଉ ଚାଲ ବର୍ତ୍ତମାନ ଯିବା, ଏଇଠୁ ବାହାରିବା, ଟାଙ୍କି ମୁହଁ ମାରିକି ପଇସା ପତ୍ର ଦେଇକି ବାହାରି ପଳେଇବା। ଆଉ କାହିଁକିନା ନୋଟ୍ରି ଫୋଟ୍ରି ବୋଧେ ଅଛି ନା କେଜାଣି, ମୁଁ ଜାଣିନି। ଏଇ ରୋଡ଼ରେ, ଏଇ ରୋଡ଼ ବିଷୟରେ କିଛି ଜାଣିନି। ଚାଲ ଯିବା, ଦେଖିବା ଆଗକୁ ଆସ୍ତେ ଆସ୍ତେ। ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 7ଟା 17। ଯିବା ଭିତରେ ଗରମ ଗରମ ଟିକେ ଜଳଖିଆ ଖାଇଦେବା, କାହିଁକିନା ଭୋକ, ରାତିରେ ତ ଖାଇନି ଜାଣିପାରୁଥିବେ, ସେଥିପାଇଁ ଭୋକ ଲାଗିଲା। କାହିଁକିନା ଖାଇଦେବା ସକାଳୁ ସକାଳୁ। ଏଇଠି ଗରମ ଗରମ କ'ଣ ଛାଣୁଛନ୍ତି ଭାଇ? ଛଣାଛୁଣି ହେଲେ ନା ହବ? ପଡ଼ିଛି। ହଁ, ସେ ଯାହା ହଉ ଟିକେ ଦିଅ, ଆମେ ଖାଇବା, କାହିଁକିନା ଭୋକ ସହି ସରେ। ଗୋବିନ୍ଦ କହୁଛି ଭାଇ ଯେମିତି ହେଲେ ଖାଇବା। ସକାଳେ ଚା ପିଇଲା ଟାଇମ୍ରେ ଆମେ ବିସ୍କୁଟ ଫିସ୍କୁଟ ଖାଇଥିଲେ, କିନ୍ତୁ ଆମର ତ ଭୋକ ତାର ଜୋରରେ, ମୁଁ ଚାଲ ଟିକେ ଖାଇଦେବା। ଆଉ ବର୍ତ୍ତମାନ ଆମର ଜଳଖିଆ ପଳେଇଛି ଗରମ ଗରମ। ଏଇଟା ହେଲା ଆମର ଚାଉଳ ବରା। ଚାଲ ଖାଇବା ଏଇଠି ବସିକି। ଗୋବିନ୍ଦ, ଏଇଠି ପଳେଇ ଆସ, ଚାଉଳ ବରା ଟେଷ୍ଟ କରିବା ଆଜି ସକାଳୁ ସକାଳୁ। ଛୋଟିଆ ଏଇଟା ଚାଉଳ ବରା। ଚାଲ ଖାଇସାରେ। ବର୍ତ୍ତମାନ ଚାଉଳ ବରା ଖାଇସାରିଲା ପରେ ଫେରେ ଚପ୍ ଅଛି, ଗରମ ଗରମ ଚପ୍ ଦୁଇଟା। ବର୍ତ୍ତମାନ ଗୋବିନ୍ଦ କହିବେ, ଆମର ଡାଲି ଇଏ ଚାଉଳ ବରା ଖାଇଲେ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ତାର ବର୍ତ୍ତମାନ ଚପ୍ ଖିଆ ଚାଲିଛି। ରାତିରେ ଡାକିଲାନି, ଅଳସୁଆମି କରି ଶୋଇପଡ଼ିଲା ଏଇଠୁ। ମୋତେ ଉଠିବା କଥା ନା ରାତିରେ ଘଣ୍ଟାଟା ଗଲେ ଗଡ଼ିକି ଖାଇବାକୁ ଯିବା, ସେଇଟା ରାତି ପାଇକି ଏକାଥରେ 4ଟା। ଆଉ ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲେ, ଜଳିଖିଆ ପେଟେ ଖଣ୍ଡେ ପୁରା ନାଦି ଦେଇଛି। ରାତିରେ ଖିଆ ହେଇନି ବୋଲିକି ଗୋବିନ୍ଦର ମୋର ପୁରା ଚାଉଳ ବରା ବଢ଼ିଆ ଫେମସ୍ ଲାଗିଲା ଖାଇବା ପାଇଁ। ବଢ଼ିଆ ଲାଗିଲା ନା? ଆଉ ବର୍ତ୍ତମାନ ଯିବା, ଆମର ସୋନପୁର ଏଇଠୁ ରହିଲା 12 କିଲୋମିଟର। ଦେଖିବା, ସୋନପୁର ତ ନଉଟି ରହୁଛି, କିନ୍ତୁ ଆମେ ବାଇପାସ୍ ପଟେ ବୋଧେ ଯିବାର ଅଛି କି ଜାଣି, ଗଲେ ଆଗକୁ ଜଣା ପଡ଼ିବ। ଚାଲ ବର୍ତ୍ତମାନ ଯିବା। ଆମ ଗାଡ଼ି ସେଇଠି ସେମିତି ରହିଲା, ବହୁତ ବାଟ ରହିଲା। ସେଇଠି ହଠାତ୍ ଦେଖିକି ଜଳିଖିଆ ଦୋକାନ ଦେଖି ସେଇଠି ସାଇଡ଼୍ କରିଦେଲି। ଆଉ ଚାଲ ଯିବା, ବର୍ତ୍ତମାନ ବାହାରିବା ଏଇଠୁ। ଆଉ ଯିବା ଫାଷ୍ଟ ଗାଧେଇବା, କେଉଁଠି ସୁବିଧା ଦେଖିଲେ ଟିକେ ଗାଧେଇ ପଡ଼ିବା, କାହିଁକିନା ରାତିରେ ତ ଗାଧେଇବି କହିଥିଲି, କିନ୍ତୁ ଆଉ ଗାଧେଇଲିନି, ଟିକେ ଶୋଇପଡ଼ିଥିଲି। ଆଉ ଚାଲ ବର୍ତ୍ତମାନ ଆଜି ସକାଳୁ ସକାଳୁ ଗାଧେଇ ପଡ଼ିବା 12ଟା ଭିତରେ, ବୁଝିପାରିଲୁ? ଚାଲ ଯିବା ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ବାଜିବାକୁ ଯାଉଛି 10ଟା 50। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର ଗାଧୁଆ ପାଧୁଆ ପୁରା ଫାଇନାଲି ସରିଯାଇଛି। ଆଜି ଟିକେ ସକାଳୁ ସକାଳୁ ଗାଧେଇ ପଡ଼ିଲି। ବର୍ତ୍ତମାନ ଆହୁରି ଜର୍ଣ୍ଣି ଆହୁରି ବାକି ଅଛି। ଏଇଠୁ ଜଟଣୀ ଆମର 230 କିଲୋମିଟର ପାଖାପାଖି ଆହୁରି ଏଇଠୁ ବାକି ଅଛି। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଏଇଠି ମୋର କେତେ ଘଣ୍ଟା ହେଇଗଲେ, ଘଣ୍ଟେ ଦେଢ଼ ଘଣ୍ଟା ହବ ତ ଆମେ ଗାଧଉଛୁ ଆଉ ଗାଧଉଛୁ। ଆଉ ଚାଲ ଯିବା। ବର୍ତ୍ତମାନ ଏଇଠି ନଈଟା ପାଖରେ ଅଛି। ନଈଟା କ'ଣ, ନଈଟା ଏଇ ନାଳ ଟାଇପର ଆଉ କ'ଣ, ଭଲ ସୁବିଧା, ପାଣି ଫାଣି ଥିଲା ଆବୁଲେବୁଲ, ପୁରା ଗାଧେଇ ପଡ଼ିଲି, ବଢ଼ିଆ ଲାଗିଲା। ଗୋବିନ୍ଦ ବି ତାର ଗାଧେଇ ପଡ଼ିଛି। ଭଲ ଲାଗିଲା ନା କ'ଣ? ହଁ, କାଲି ରାତିରେ ଗାଧେଇବି ଗାଧେଇବି, ଆଉ ଗାଧେଇ ହେଲାନି। ଲାଷ୍ଟକୁ ଏବେ ସକାଳୁ ଗାଧୁଆ ହେଲା। ଆଉ କ'ଣ, ଚାଲ ବର୍ତ୍ତମାନ ଯିବା, ଡାଇରେକ୍ଟ ଏଇଠୁ ବାହାରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 11ଟା 38। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବୌଦ୍ଧ, ପାସ୍ କରି 5-6 କିଲୋମିଟର ଆଗକୁ ପଳେଇ ଆଇଲୁ। ବର୍ତ୍ତମାନ ଡିପି ଆମର ସରିଆ ସରିଆ ହେଇଗଲେ, ମାନେ ସରିଆ ସରିଆ ହେଲେ ଆଉ 5% ଅଛି, ଯିବ ମାନେ ଆଉ ବାଟରେ ମିଳିବ ନା ନାହିଁ ଠିକ୍ ନାହିଁ। ଏଇ ପେଟ୍ରୋଲ ଟାଙ୍କିରେ ଯାହା ମୁଁ ଦେଖିଦେଲୁ, କିନ୍ତୁ ଫେରେ ଏଇ ଆମର ଟାଟା କମ୍ପାନୀ ନୁହଁ, ଅଲଗା କମ୍ପାନୀର। ଯାହା ହଉ, ବାବୁକୁ ସାଙ୍ଗରେ କଥାବାର୍ତ୍ତା ହେଲି, ପକେଇଦେବି କି ପଳେଇବା, କାହିଁକିନା ସରିଗଲେ ବାଟରେ ଆଗରେ କେଉଁଠି ହଇରାଣ ହେବା ନା, ମିଳିବନି। ଯାଇ ଦଶପଲ୍ଲା ପାଖାପାଖି କେଉଁଠି ଯାଇ ମିଳିବ। ଏଇଠୁ ରହିଲେ ଦଶପଲ୍ଲା 60, 70, 80 କିଲୋମିଟର ପାଖାପାଖି ରହିଲେ, 100 କିଲୋମିଟର ପାଖାପାଖି। ଚାଲ ବର୍ତ୍ତମାନ ଆମେ ଡିବିଟା ପକେଇ ସାରେ, ତାପରେ ଏଇଠୁ ଫେରେ ବାହାରିବା। ଆଉ କ'ଣ। ମାନେ ବର୍ତ୍ତମାନ ବାଜିଗଲେ 2ଟା। ବର୍ତ୍ତମାନ ଆମ ଗାଡ଼ି ସେପଟରେ, ବର୍ତ୍ତମାନ ଏଇ ହୋଟେଲରେ ଖାଇଦେବା ଚାଲନ୍ତୁ। ମାନେ ବର୍ତ୍ତମାନ ଦେଖନ୍ତୁ, ଆମର ଖାଇବା ପଳେଇଛି ଆଜି। ଦେଖନ୍ତୁ ମାଛ, ଏଇଟା ଆମର ମାଛ, ଦେଖ କେତେ ବଡ଼ ପିସ୍ ମାଛ ଓଡ଼ିଶାରେ। ଆଉ ଏଇଟା ଆମର ମାଛ ମୁଣ୍ଡ ଛେଞ୍ଚଡ଼ା, ଆଉ ମାନେ ଏଇଟା ଘାଣ୍ଟ ଟାଇପ୍ର କରିଛି। ଆଉ ଛେଞ୍ଚଡ଼ା କହିବାକୁ ଗଲେ ଛେଞ୍ଚଡ଼ା ଘାଣ୍ଟ। ଆଉ ଏଇଟା ଆମର ଡାଲି, ଏଇଟା ହେଲା ଆମ ଆଳୁ ଭର୍ତ୍ତା, ଏଇଟା ହେଲା ଛୁଇଁ ଆଳୁ ଭଜା, ସାଲଡ଼, ଏଇଟା ଚିପ୍ସ ଆଉ ଭାତ। ଆମ ଗୋବିନ୍ଦରି ସେଇଆ ନା କ'ଣ? ଚାଲ, ଆମେ ବର୍ତ୍ତମାନ ଆମେ ଖାଇସାରେ। ସାଙ୍ଗମାନେ, ସେକେଣ୍ଡ ମାଛ ମୋର ପଳେଇ ଯାଇଛି। ଟିକେ ମାଛଟା ଟିକେ ଭଲ ଲାଗୁଛି ନା ଖାଇବା ପାଇଁ, ସେଥିପାଇଁ ଟିକେ ନେଇକି ଆଇଲେ ଗୋଟେ ସେକେଣ୍ଡ। ଆଉ ଚାଲ ମାଛଟା ଖାଇସାରେ। ମାଛ ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେବ, ଓହ, ବଢ଼ିଆ ଲାଗିବ। ରସଟା ଖଟା ଖଟା ଟିକେ ଲାଗିବ, ଖାଇବା ପାଇଁ ମସ୍ତ ଲାଗିବ। ଆମର ଏଇଟା ସୋରିଷ ରାଇ ଝୋଳ ହେଇଛି, ପୁରା ମସ୍ତ ଲାଗୁଛି। କେମିତି ଲାଗୁଛି? ଭଲ ଲାଗୁନି? ହଁ, ଓକେ। ହଉ ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ, ମନ ଇଚ୍ଛା ପୁରା ଖାଇବା ପିଇବା ହେଲା। ବର୍ତ୍ତମାନ ବାଜିଗଲେ 2ଟା 32। ଦେଖିଥିଲେ ଆମ ଛତିଶଗଡ଼ରେ ଖାଇଥିଲୁ, 370 ଟଙ୍କା ହେଇଥିଲା ଖାଲି ମାଛ ଆଉ ପାମ୍ପଡ଼। ଆଉ ଆମ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ଆମେ ଖାଇଲୁ କେତେ ପ୍ରକାର ଆଇଟମ୍, ଫେରେ ଡବଲ ମାଛ ନେଇକି ଟୋଟାଲ 260 ଟଙ୍କା। ବହୁତ କେତେ ଫରକ ରହୁଛି ଦେଖ। ଚାଲ, ବର୍ତ୍ତମାନ ଯିବା, ଟିକେ ଗାଡ଼ିରେ ଶୋଇବା, ତାପରେ ଯାଇ ବାହାରିବା। ଆଉ ବର୍ତ୍ତମାନ ବାଜିଗଲେ 11ଟା। ବର୍ତ୍ତମାନ ଆସି ପହଞ୍ଚିଗଲୁ ଜଟଣୀ ତିରୁପତି ଡାଲି ଗୋଦାମଟା ଏଇଟା। ଆଉ ଚାଲ, ଭଲରେ ଭଲରେ ଆସି ପହଞ୍ଚିଗଲୁ। ଟିକେ ଲେଟ୍ ହେଇଗଲା, ଟିକେ ଆମର ଟିକେ ବାଟରେ ଶୋଇ ସାଇକି ଆସୁଛୁ ନା। ଆଜି ତ ଟାଇମ୍ ଥିଲା, ଆମେ ଦିନ ସାରା ଆସିଲି ଆଉ ଖାଲି ହେଇନଥାନ୍ତା। ସେତେ ବି ବର୍ତ୍ତମାନ ରାତିରେ ଆଣିକି ଲଗେଇଦେଲେ ଗାଡ଼ି, ତାଙ୍କର ସକାଳେ ଖାଲି କରିବେ। ଏଇଠି ବୋଧେ ମାଲ ଅଛି 240 ବସ୍ତା ବୋଧେ ଖାଲି ହେବ। ତାପରେ ଆଉ ଗୋଟେ ସେକେଣ୍ଡ ପାର୍ଟିରେ ଅଛି, ଏଇଠି ଆଖପାଖ କେଉଁଠି ଖାଲି ହେବ। ଆଉ କ'ଣ, ଚାଲ, ଛତିଶଗଡ ରୁ ଜଟଣୀ ପହଞ୍ଚିଗଲି। ଏଇଟା ରାମଚନ୍ଦ୍ରପୁର ବଜାର ଆଉ କହିବାକୁ ଗଲେ। ଆଉ କ'ଣ, ଚାଲ ବର୍ତ୍ତମାନ ଯିବା, କ'ଣ ଆଣିକି ଆଇଛି ପାର୍ସଲ ଖାଇଦେବା ଟିକେ, କାହିଁକିନା ଟାଇମ୍ 12ଟା ବାଜିଲେ ଫେର ମଙ୍ଗଳବାର ହେଇଯିବ, ଆଉ ଖାଇ ହେବନି। ଚାଲ ଦେଖିବା, ବର୍ତ୍ତମାନ ଖାଇବା। ମାନେ ବର୍ତ୍ତମାନ ଆମର ଅଣ୍ଡା ରୋଲ୍, ଆଉ ଗୋବିନ୍ଦ କ'ଣ ଅଣ୍ଡା ରୋଲ୍ ଖାଇବନି, ତାର କ'ଣ ଆସିଛି ସାଦା, ସରି, ଅଣ୍ଡା ତଡ଼କା ଆଉ ତାର ପରଟା ଆଉ ରୁଟି ନୁହଁ, ଏଇଟା ପରଟା ଆଣିକି ଆଇଛି ହେଲା। ଆଉ ଚାଲ, ବର୍ତ୍ତମାନ ଆମର ରୋଲ୍ ପୁରା ବଢ଼ିଆ ବଡ଼ ଆକାର ଅଛି, ବଢ଼ିଆ ଲାଗୁଛି ଡବଲ ଅଣ୍ଡା ରୋଲ୍। ପରଟା ଗୋଟେ ଟେକ୍, କେତେ ବଡ଼ ବଡ଼ ପରଟା ଦେଖ। ଖୋଲୁନୁ। ଜଲ୍ଦି ଖୋଲ। କେତେ ବଡ଼ ବଡ଼ ପୁରା, ତିନିଟାରେ ତୋର ପେଟ ପୁରିକି ବଗିବ। ମତେ କହୁଥିଲା ଦିଟା ନେଇଯା, ମୁଁ କହିଲି ନା, ଆମ ଟଙ୍କା ଖାଇଲା ଟଙ୍କାଟା, ତିନିଟା ଦିଅ। ସାଙ୍ଗମାନେ, ବର୍ତ୍ତମାନ ତ ଖାଇବା ପିଇବା ସରିଗଲେ। ଆଉ ଚାଲନ୍ତୁ ବର୍ତ୍ତମାନ ଶୋଇବା। ଆଉ ଭଲରେ ଭଲ ତ ଆସି ପହଞ୍ଚିଗଲେ, ପୁରା ଗୋଟେ ଟେନସନ୍ ଫ୍ରି ହେଇଗଲା। ଆମର ଯେଉଁଠି ଖାଲି ହେବ ସେଇଠି ତ ପହଞ୍ଚେଇ ଦେଲି। ଆଉ ଆପଣମାନେ ଭାବୁଥିବେ କୋଉ ଏପଟେ କାହିଁ ଆସିଲି, ସେପଟେ କାହିଁ ଆସିଲିନି। ଆମର ଦୁଇପଟେ କହିବାକୁ ଗଲେ ଏକା, ମାନେ କଟକ ପଟେ ଆସିଲି ଏକା ରୋଡ଼ ଅନୁଗୁଳ ଦେଇକି, ସେପଟେ ଆସିଲି ବୁଲିକି ଭୁବନେଶ୍ୱର ଦେଇକି ଖୋର୍ଦ୍ଧା ହେଇକି ଜଟଣୀ ଆସିଲି ଏକା ରୋଡ଼। ଆଉ ଏପଟରେ ଆମର ସୋନପୁର ହେଇକି ବୌଦ୍ଧ ହେଇକି ନୟାଗଡ଼ ହେଇକି ଆସିଲେ ଏକା ରୋଡ଼। କିନ୍ତୁ କହିବାକୁ ଗଲେ ଆମର ଟୋଲଗେଟ୍ ପଇସାଟା ବଞ୍ଚୁଛି, କାହିଁକିନା ସେପଟରେ ଅନୁଗୁଳ, ଆମର ରେଢ଼ାଖୋଲ, ସମ୍ବଲପୁର, ବରଗଡ଼ ଟୋଲଗେଟ୍ଟା ପଡ଼ିଯାଉଛି ତ ସେଥିପାଇଁ ଆମେ କ'ଣ କଲୁ, ଏପଟୁ ବୁଲିକି ପଳେଇ ଆଇଲୁ। ଆଉ କ'ଣ, ଟୋଲଗେଟ୍ ଗୋଟିଏ ପଡ଼ିଲା। ଆଉ ସବୁ ତ ଭଲ କହିବାକୁ ଗଲେ ଏପଟେ ଖର୍ଚ୍ଚ ଟିକେ କମ୍, ସେଥିପାଇଁ ଆମେ ଏପଟେ ବୁଲିବାଲିକି ପଳେଇ ଆଇଲୁ। ଆଉ ଏପଟେ ଏକରେ ଟପାଟପ ରୋଡ଼ ପୁରା, ନୋ ଏଣ୍ଟ୍ରି ଫୋ ଏଣ୍ଟ୍ରି କୋଉଠି ନାହିଁ, ସବୁଆଡ଼େ ତ ବାଇପାସ୍ ହେଇଯାଇଛି। କିନ୍ତୁ ଆମର ଅନୁଗୁଳରେ କହିବାକୁ ଗଲେ ନୋ ଏଣ୍ଟ୍ରି ଅଛି ବୋଲିକି ସେପଟେ ଆଉ ଆସିଲୁନୁ, ଏପଟେ ଏପଟେ ପଳେଇ ଆଇଲୁ। ଆଉ କ'ଣ, ଚାଲ, ବ୍ଲଗ୍ଟା ଏଇଠି ବେଶୀ ବଡ଼ ହେଇଯିବ ବେଶୀ କଥା ହେଲା ବେଳକୁ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ କେତେ କ'ଣ ରେଟ୍ରେ କ'ଣ ନେଇକି ଆସିଲୁ ମାଲ ଆଉ କେମିତି କ'ଣ ଭଡ଼ାରେ। ଆଉ ଚାଲ, ବ୍ଲଗ୍ଟା ଏଇଠି ଏଣ୍ଡ କରେ। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।